7 ବର୍ଷ ଧରି ପରୀକ୍ଷାରେ ଲଗାତାର ଫେଲ୍ ହେଉଥିଲେ, କିନ୍ତୁ ହାର ମାନି ନଥିଲେ। କଠିନ ପରିଶ୍ରମ କଲେ। ଶେଷରେ ତାଙ୍କ ଦୃଢ଼ ମନୋବଳ ଆଗରେ ଭାଗ୍ୟ ବି ହାର ମାନିଲା। ଆଉ ୟୁପିଏସ୍ସିର ଶେଷ ପ୍ରୟାସରେ 90ତମ ସ୍ଥାନ ପାଇ ନିଜ ସ୍ୱପ୍ନକୁ ସାକାର କଲେ ଆଉ ହେଲେ ଆଇଏଫ୍ଏସ୍ ଅଫିସର। କଥାରେ ଅଛି, ଲଗାତାର ଚେଷ୍ଟା କର, ବହୁତ ପରିଶ୍ରମ କର, ନିଜ ଉପରେ ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ଧର, ଦେଖିବ ସଫଳତା ଦିନେ ଆସିକି ତମ ହାତ ପାପୁଲିରେ ରହିବ। ଏଭଳି ସକାରାତ୍ମକ ଚିନ୍ତାଧାରା ଯଦି ଆପଣଙ୍କର ରହିଛି, ତେବେ ଆପଣ ମଧ୍ୟ ସବୁ ବାଜିକି ଜିତିପାରିବେ। କଷ୍ଟ ଲାଗିବ, କିନ୍ତୁ ତାପରେ ଯେଉଁ ଖୁସି ମିଳିବ ତାହାକୁ କଥାରେ ବି ବ୍ୟକ୍ତ କରିହେବ ନାହିଁ। ସବୁ ପିଲାଙ୍କ ସ୍ୱପ୍ନ ଥାଏ ଆମେ ବଡ଼ ଓ ଭଲ ଚାକିରି ଖଣ୍ଡେ କରିବୁ, ଯେମିତି ଅର୍ଥ ଅଭାବ ରହିବ ନାହିଁ ଆଉ ଭବିଷ୍ୟତ ଯେମିତି ସୁଖରେ କଟିବ। ତେଣୁ ଅନେକ ସରକାରୀ ଚାକିରିକୁ ପାଇବାକୁ ଇଚ୍ଛା ରଖନ୍ତି। ଗୋଟେ ପରେ ଗୋଟେ ପରୀକ୍ଷା ଦେଇ ଚାଲନ୍ତି। ଏହା ଭିତରୁ ୟୁପିଏସ୍ସି ପରୀକ୍ଷା ସବୁଠୁ କଷ୍ଟ ଥାଏ, ଯାହାକୁ କ୍ରାକ୍ କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଅନେକ ଅଛନ୍ତି ଯିଏ ନିଜର ଏହି ସ୍ୱପ୍ନକୁ ପୂରା କରିଛନ୍ତି ଆଉ ସେମାନେ ସବୁବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଯାଆନ୍ତି। ଏମିତି ଏକ ଉଦାହରଣ ସାଜିଛନ୍ତି ଆଗ୍ରାର ପବନ ଗୁପ୍ତା। ପବନ ଗୁପ୍ତା ଆଗ୍ରାରେ ରହୁଥିବା ବେଳେ ସାଧାରଣ ବ୍ୟବସାୟୀ ପରିବାରର ପୁଅ। ବାପାଙ୍କ ଛୋଟ ବ୍ୟବସାୟରେ ପୂରା ପରିବାର ଚଳେ। ହେଲେ ପିଲାବେଳୁ ସେ ବହୁତ ମେଧାବୀ ଛାତ୍ର ଥିଲେ। ପାଠପଢ଼ାରେ ତାଙ୍କର ଆଗ୍ରହକୁ ଦେଖି ଅନେକ କଷ୍ଟ କରି ପୁଅକୁ ପଢ଼ାଇଥିଲେ ବାପା। ଦ୍ୱାଦଶ ପରେ ତାଙ୍କୁ ଦୁର୍ଗାପୁର ଏନ୍ଆଇଟିରେ ମେକାନିକାଲ ଇଞ୍ଜିନିୟରିଂରେ ଆଡମିସନ୍ ମିଳିଲା। ସେଠାରୁ ସେ ଡିଗ୍ରୀ ହାସଲ କଲେ। ଏହିଠାରୁ ହିଁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ତାଙ୍କର ଇଚ୍ଛା ବଢ଼ିଥିଲା। ମେକାନିକାଲ ଇଞ୍ଜିନିୟରିଂରେ ତାଙ୍କର ଭଲ ଗ୍ରେଡ୍ ଥିବାରୁ ପରେ ପରେ ତାଙ୍କୁ ଭଲ ଚାକିରିଟିଏ ମଧ୍ୟ ମିଳିଲା। ହେଲେ ନିଜ ସ୍ୱପ୍ନ ଆଗରେ ଏହି ଚାକିରି ତାଙ୍କୁ ଫିକା ଲାଗୁଥିଲା। ହେଲେ ଘରର ପରିସ୍ଥିତି ପାଇଁ ଚାକିରି ସହ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ପବନ। 2015ରେ ଚାକିରି ସହ ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ଥର ପାଇଁ ବସିଥିଲେ, କିନ୍ତୁ ସେ ଲଗାତାର 3 ବର୍ଷ ପରୀକ୍ଷାରେ ଫେଲ୍ ହେଲେ। ଏପରିକି ୟୁପିଏସ୍ସିରେ ପ୍ରିଲିମ୍ ମଧ୍ୟ କ୍ଲିୟର କରିପାରିଲେ ନାହିଁ। 2018ରେ ପ୍ରିଲିମ୍ କ୍ୱାଲିଫାଏ କଲେ, କିନ୍ତୁ ମେନ୍ ପରୀକ୍ଷାରେ ପୁଣି ଥରେ ଫେଲ୍ ହେଲେ। ପରୀକ୍ଷା ଭଲ କରିବା ପାଇଁ ଚାକିରି ଛାଡ଼ିଦେଲେ, କିନ୍ତୁ ଟଙ୍କା ଦରକାର ଥିବାରୁ ପୁଣି ଥରେ ପରୀକ୍ଷା ଦେଲେ। ଏଥର ଇଣ୍ଡିଆନ୍ ଇଞ୍ଜିନିୟରିଂ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 17ତମ ସ୍ଥାନ ପାଇ ଭାରତୀୟ ରେଲୱେରେ ଚାକିରି ପାଇଥିଲେ। 2020ରେ ୟୁପିଏସ୍ସିର ମେନ୍ କ୍ୱାଲିଫାଏ କରିଥିଲେ ବି ଇଣ୍ଟରଭ୍ୟୁରେ ଫେଲ୍ ହୋଇଯାଇଥିଲେ। ଏହି ସମୟରେ ମାନସିକ ଅବସାଦର ମଧ୍ୟ ଶିକାର ହୋଇଥିଲେ ପବନ। ଶେଷରେ ଦୃଢ଼ ମନୋବଳ ରଖି 2022ରେ ୟୁପିଏସ୍ସିର 90ତମ ସ୍ଥାନ ପାଇ ଆଇଏଫ୍ଏସ୍ ଅଫିସର ହେଲେ ପବନ ଗୁପ୍ତା। ସତରେ ଯଦି ନିଜର ଦୃଢ଼ ଇଚ୍ଛାଶକ୍ତି ଅଛି ନା, ତେବେ ସବୁକିଛି ସମ୍ଭବ ହୋଇପାରିବ। କଷ୍ଟ କଲେ ସଫଳତା ନିଶ୍ଚୟ ମିଳିବ, ଯାହାକୁ ସତ କରି ଦେଖାଇଛନ୍ତି ଆଇଏଫ୍ଏସ୍ ଅଫିସର ପବନ ଗୁପ୍ତା। Bureau report, K news Odisha.